ନରେନ୍ଦ୍ର ମୋଦୀଙ୍କର କାର୍ଯ୍ୟସୂଚୀ ସାମ୍ନାକୁ ଆସିଛି। ସକାଳ 8:25ରୁ 4:30 ପର୍ଯ୍ୟନ୍ତ ଉପସ୍ଥିତ ରହିବେ ଏବଂ ଏହାର ଭିତରେ କାଲି ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦିନ 4:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ ଇଏ ବଡ଼ ଖବର ହେଉଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟସୂଚୀ ମଧ୍ୟ ଆସିଛି। ସିଧାସଳଖ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସନ୍ଧ୍ୟା 5:15ରେ ରାଜଭବନରେ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଉଛି। ସନ୍ଧ୍ୟା 6:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଘଣ୍ଟାଏ ଧରି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବା ନେଇ ମଧ୍ୟ କାର୍ଯ୍ୟସୂଚୀ ରହୁଛି। ଅନ୍ୟପଟେ ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶନିବାର ସକାଳ 8:25ରେ ଲୋକସଭା ଭବନକୁ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି କାର୍ଯ୍ୟସୂଚୀ। ଡିଜିପି ସମ୍ମିଳନୀରେ ସାମିଲ ହେବେ, ଏଥିପାଇଁ ସମସ୍ତ କାର୍ଯ୍ୟସୂଚୀ ସାମ୍ନାକୁ ଆସିସାରିଛି। ଶନିବାର ମଧ୍ୟ ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରବିବାର ପୁଣି ଡିଜିପି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସକାଳ 8:25ରୁ 4:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ଏହାପରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅର୍ଥାତ୍ ଇଏ ହେଉଛି ପୁରାପୁରି କାର୍ଯ୍ୟକ୍ରମର ସୂଚୀ। କାଲି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ରାଜଭବନରେ ରାତ୍ରିଯାପନ କରିବେ। ଦିନ 4:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ନରେନ୍ଦ୍ର ମୋଦୀ। ପରବର୍ତ୍ତୀ ସମୟରେ ସିଧାସଳଖ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ ଏବଂ ଯେଉଁ ସୂଚନାଟି ରହୁଛି, ଯେତେବେଳେ ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଏଥିପାଇଁ ଡିଜିପି ସମ୍ମିଳନୀ 2 ଦିନ ଧରି ଚାଲୁଛି ଏବଂ ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ବୈଠକ ରହୁଛି, କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୋଦୀ। ଅନ୍ୟପଟେ ଯଦି ଦେଖିବା, ସକାଳ 8:25ରୁ 4:30 ପର୍ଯ୍ୟନ୍ତ ଡିଜିପି ସମ୍ମିଳନୀରେ ଉପସ୍ଥିତ ରହିବେ। ଏହାପରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଗସ୍ତ କାର୍ଯ୍ୟସୂଚୀ ସାମ୍ନାକୁ ଆସିସାରିଛି। କାଲି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଡିଜିପି ସମ୍ମିଳନୀରେ ମଧ୍ୟ ଯୋଗଦେବେ। ପୁରାପୁରି ବିସ୍ତୃତ ସୂଚନା କଣ ରହୁଛି ଜ୍ୟୋତିପ୍ରକାଶ?
3 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାରେ ରହିବେ। ତା ସହିତ ସରକାରୀ କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀଙ୍କର ଦଳୀୟ କାର୍ଯ୍ୟକ୍ରମ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ଉତ୍ସାହର ମାହୋଲ। କାରଣ ଶୀର୍ଷ ନେତା ଆସୁଛନ୍ତି, ଦିଗ୍ଦର୍ଶନ ଦେବେ କେମିତି କାମ କରିବେ ଏବଂ ନୂଆ ସରକାର କେମିତି ଆଗକୁ ବଢିବ, ଯୋଉ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦିଆଯାଇଥିଲା ତାହା କେମିତି ପାଳନ କରାଯିବ, ତାର ଡିଟେଲ୍ସ କର୍ମକର୍ତ୍ତା ତା ସହିତ ନେତାଙ୍କ ସହିତ ଆଲୋଚନା କରିବେ। ଯାହା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଦିଲ୍ଲୀରୁ ସେ ଆସନ୍ତାକାଲି 2:15ରେ ବାହାରିବେ, ଭୁବନେଶ୍ୱରରେ ପହଞ୍ଚିବେ 4:20ରେ ପହଞ୍ଚିବେ ଏବଂ ତାପରେ ସିଧାସଳଖ ସେ ଯିବେ ଯୋଉ କାର୍ଯ୍ୟକ୍ରମ ରହିଛି ଲୋକସଭା କନଭେନସନ ହଲର ଯୋଉ କାର୍ଯ୍ୟକ୍ରମ ରହିଛି ଡିଜିପି ସମ୍ମିଳନୀ, ସେଇଠି ପାଖାପାଖି ସେ ଅଧଘଣ୍ଟା ଧରି ରହିବେ। ତାପରେ 7ଟାରେ ସେ, କ୍ଷମା କରିବେ, 5:05ରେ ସେ ବାହାରିବେ ରାଜଭବନ। ରାଜଭବନରେ ରହିବେ 6:15 ପର୍ଯ୍ୟନ୍ତ, ଆଉ 6:20ରେ ସେ ରାଜଭବନରୁ ବାହାରିବେ, ମାନେ 6:30ରେ ପହଞ୍ଚିବେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। 6:30ରୁ 8:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ରହିବେ, ଯେଉଁଠି ବିଧାୟକ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ସାଂସଦଙ୍କ ସହିତ ଆଲୋଚନା କରିବେ, ତା ସହିତ ଦଳର ଛାମୁଆ ସଂଗଠନ ବିଭିନ୍ନ ମୋର୍ଚ୍ଚାଙ୍କ ସହିତ ଆଲୋଚନା କରିବେ। ସରକାର ସହିତ ସଂଗଠନ କେମିତି ଆଗକୁ ବଢିବ ତା ବିସ୍ତୃତ ରଣନୀତି ପ୍ରସ୍ତୁତ ହବ, ଦିଗ୍ଦର୍ଶନ ଦେବେ ଏବଂ ସରକାର 6 ମାସ ଭିତରେ କଣ କରିଛନ୍ତି ତା ବାବଦରେ ମଧ୍ୟ ସମୀକ୍ଷା କରିବେ। ତା ସହିତ ଯୋଉ ନେତା ଥିବେ ସେଠି ମଧ୍ୟ ଡିନର କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ପାଖାପାଖି 8:30 ପର୍ଯ୍ୟନ୍ତ, 35 ପର୍ଯ୍ୟନ୍ତ ରହିବେ। 8:35ରୁ ପ୍ରଧାନମନ୍ତ୍ରୀ ବାହାରିବେ, ରାତିରେ ସେ ରହିବେ ରାଜଭବନରେ, ନାଇଟ୍ ହଲ୍ଟ କରିବେ। ଏବଂ ତାପରେ ଦିନ ଆପଣ ଦେଖନ୍ତୁ, 30 ତାରିଖ ଦିନ ରାଜଭବନ ଆସି ରାଜଭବନରେ ସକାଳୁ 8:20ରୁ ବାହାରିବେ ଏବଂ ଲୋକସଭା କନଭେନସନ ହଲରେ 8:25ରେ ସକାଳେ ପହଞ୍ଚିବେ। ସେଠି ପାଖାପାଖି ରାତି ଦିନ ତମାମ ସେଠି ରହିବେ ଏବଂ ଯୋଉ ରହିଛି ବିଭିନ୍ନ ବୈଠକ ରହିଛି, ସମ୍ମିଳନୀ ରହିଛି, ସେଠି ଦିଗ୍ଦର୍ଶନ ଦେବେ, ଆଲୋଚନା କରିବେ। କାରଣ ସେଠି ଅମିତ ଶାହ ରହିବେ, ଡିଜିପି ମଧ୍ୟ ସବୁ ରହିବେ, ତା ସହିତ ଆଇଜି ଉପସ୍ଥିତ ରହିବେ, ତା ସହିତ ବିଭିନ୍ନ ସୁରକ୍ଷା ଅଧିକାରୀ ରହିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ସେଠି ମଧ୍ୟ ଡିନର ଲଞ୍ଚ କରିବେ। ତାପରେ ରାଜଭବନକୁ ଆସିବେ ନାଇଟ୍ ହଲ୍ଟ କରିବା ପାଇଁ। ତା ସହିତ ଡିସେମ୍ବର 31 ତାରିଖର ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ରହିଛି। ରାଜଭବନରୁ ସେ ବାହାରିବେ, ପୁଣି ଡିଜିପି ସମ୍ମିଳନୀରେ ଦ୍ୱିତୀୟ ଥର ପାଇଁ ମଧ୍ୟ ଯୋଗ ଦେବେ ଏବଂ ସେଠି ଆପଣ ଦେଖିବେ ପାଖାପାଖି ରହିବେ, ବହୁତ ସମୟ ଧରି ରହିବେ। ତାପରେ ସେ 4:35ରେ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବେ ଏବଂ ତାଙ୍କର ଫ୍ଲାଇଟ୍ ହେଉଛି 4:45। ତାପରେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବେ 7:10ରେ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ବିସ୍ତୃତ କାର୍ଯ୍ୟକ୍ରମ ଥିଲା, କାରଣ ଏ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ତା ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କର ଆପଣ ଯଦି ତାଙ୍କର କାର୍ଯ୍ୟକ୍ରମ ଦେଖିବେ, ଯାହା ସିଡ୍ୟୁଲ ଆସି ତାଙ୍କର କାର୍ଯ୍ୟସୂଚୀ ଆସିଛି, ଆସନ୍ତାକାଲି 29 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ଅମିତ ଶାହା ପହଞ୍ଚିବେ 1:25ରେ। 1:25ରୁ ସିଧାସଳଖ ଆସିବେ ଭୁବନେଶ୍ୱର ଯେଉଁ ଲୋକସଭା କନଭେନସନ ହଲ୍, ସେଠି ପହଞ୍ଚିବେ ଏବଂ ସେଠି କାର୍ଯ୍ୟକ୍ରମରେ ସାମିଲ ହେବେ। ତା ସହିତ ସେ ସିଧାସଳଖ ସେଠୁ ସରିବା ପରେ 7:55ରେ ସେଠୁ ସେ ବାହାରିବେ। ଆଇପିଏସ୍ ମେସ୍ ଯୋଉ ନିୟର ପୋଲିସ ଲାଇନ ଭୁବନେଶ୍ୱର ରହିଛି, ସେଠି ଆଇପିଏସ୍ ମେସ୍ରେ ତାଙ୍କର ମଧ୍ୟ ନାଇଟ୍ ହଲ୍ଟ ରହିଛି। ତାପରେ 30 ତାରିଖରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। ଆଇପିଏସ୍ ମେସ୍ରୁ ସିଧା ବାହାରିବେ, ପୁଣି ଲୋକସଭା କନଭେନସନ ହଲକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ ତା ସହିତ ଗୋଟେ ରିଜର୍ଭ ରହିଛି ଯୋଗ ସେସନ ପାଇଁ ମଧ୍ୟ ତାଙ୍କର ସେଠି ରହିଛି ଲୋକସଭା କନଭେନସନ ହଲରେ 6:30ରୁ 7ଟା ପର୍ଯ୍ୟନ୍ତ। ତାପରେ କନଭେନସନ ହଲ ରହିବେ, ତାପରେ ଆଇପିଏସ୍ ମେସ୍ ଯେହେତୁ ତାଙ୍କର ସେଠି ରହିଛି ଏବଂ ଏଇଭଳି ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅମିତ ଶାହ ଯାହା ସୂଚନା ଆସୁଛି, ବିଜେପି କାର୍ଯ୍ୟାଳୟ ମଧ୍ୟ ଯିବାର ଗୋଟିଏ ବଡ ସମ୍ଭାବନା ରହିଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଆପଣ ଦେଖନ୍ତୁ ଯୋଉ ବିମାନ ବନ୍ଦରରୁ ତାଙ୍କୁ ବିପୁଳ ପରିମାଣରେ ସ୍ୱାଗତ କରାଯିବ, ଦୀର୍ଘ 2 ଘଣ୍ଟା ଧରି ସେଠି ରହିବେ, ପାର୍ଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। କାରଣ 2024 ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଇଏ ହବ ଦ୍ୱିତୀୟ ଗସ୍ତ। କାରଣ ଯେତେବେଳେ ଜୁନ 12 ତାରିଖ ଦିନ ଶପଥ ନେଇଥିଲେ ମୋହନ ମାଝୀ ତାଙ୍କ ଟିମ୍, ସେଇଦିନ ହିଁ ପ୍ରଧାନମନ୍ତ୍ରୀ ଆସିଥିଲେ, ଅଳ୍ପ ସମୟ ବିତେଇ ମଧ୍ୟ ସେ ଦିଲ୍ଲୀ ଫେରି ଯାଇଥିଲେ। ତାପରେ ସେ ଓଡ଼ିଶା ଆସିନାହାନ୍ତି, କାରଣ 6 ମାସ ଭିତରେ ସରକାର କେତେ କାର୍ଯ୍ୟ କରିଛି, ଲୋକଙ୍କର ଯୋଉ କଣ ସରକାରଙ୍କ ପ୍ରତି ରହିଛି ଗ୍ରହଣୀୟତା, ସେ ବାବଦରେ ଆଲୋଚନା କରିବେ, ବିଧାୟକଙ୍କୁ ଗୁରୁ ମନ୍ତ୍ର ଦେବେ, ସାଂସଦଙ୍କୁ ଗୁରୁ ମନ୍ତ୍ର ଦେବେ।
ନିହାତି ଭାବରେ ବିଧାୟକଙ୍କୁ ଗୁରୁ ମନ୍ତ୍ର ଦିଆଯିବ ଏବଂ ଡିଜିପି ସମ୍ମିଳନୀରେ ମଧ୍ୟ ସାମିଲ ହେବା ନେଇ କାର୍ଯ୍ୟକ୍ରମ ରହୁଛି। ତେବେ ଇଏ ଗସ୍ତ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଜ୍ୟୋତିପ୍ରକାଶ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଏହାର ଭିତରେ ବଡ଼ ସୂଚନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଓଡ଼ିଶା ଗସ୍ତ ରହୁଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ରହୁଛି ଏବଂ ଇଏ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦଳୀୟ କର୍ମୀଙ୍କୁ ମନ୍ତ୍ରଣା ଦିଆଯିବ, ତା ସହିତ ଡିଜିପି ସମ୍ମିଳନୀରେ ମଧ୍ୟ ସାମିଲ ହେବା ନେଇ କାର୍ଯ୍ୟକ୍ରମ ରହୁଛି।